ଟଙ୍କା ମ୍ୟାନିଫେଷ୍ଟ କରିବା ବହୁତ ଇଜି, ବହୁତ ସହଜ। ଖାଲି ଆପଣ ଆପଣଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ, ସତରେ ଆପଣଙ୍କ ପାଖକୁ ବହୁତ ଟଙ୍କା ଆସିବ। ଆଜି ଗୋଟେ ବହୁତ ୱାଣ୍ଡରଫୁଲ୍, ଆମେଜିଂ ମାନେ କଥା କହିବି, ବହୁତ ବଢ଼ିଆ କଥା। ଗୋଟେ ମା ଗୋଟେ ମେସେଜ୍ କରିଥିଲେ ଯେ ମୋ ପାଖକୁ ଟଙ୍କା କେମିତି ବହୁତ ଆସିବ, ମେସେଜରେ ଛାଡ଼ିଥିଲେ। ସେଥିପାଇଁ ଆଜି ଏ ଭିଡ଼ିଓଟା କରିଛି ଯେ ଆପଣମାନେ କ'ଣ କରନ୍ତୁ ନା, ସବୁବେଳେ ଆପଣଙ୍କ ମାଇଣ୍ଡରେ ମାନେ ଭାବନ୍ତୁ କି ମୋ ପାଖକୁ ବହୁତ ଟଙ୍କା ଆସୁଛି, ମୋ ପାଖକୁ ବହୁତ ଟଙ୍କା ଆସୁଛି, ମୋର ବହୁତ ଅଛି। ଆପଣ ସବୁବେଳେ ଆପଣଙ୍କ ମାଇଣ୍ଡରେ ଏଇଆ ଚିନ୍ତା କରନ୍ତୁ। ଆପଣ ଯଦି ଚିନ୍ତା କରିବେ, ଆପଣ ଯଦି ଭାବିବେ ବହୁତ ମାନେ ବହୁତ ପରିଶ୍ରମ କଲେ ବହୁତ ଟଙ୍କା ଆସିବ, ଘରେ ବସିଲେ କ'ଣ ଟଙ୍କା ଆସିବ ହାରି? କାମ ନ କଲେ କ'ଣ ଟଙ୍କା ଆସିବ ହାରି? ଗଛ ଟଙ୍କା କ'ଣ ଗଛର ଫଳ ଯେ ଖାଲି ଗଛକୁ ଦୋହଲେଇ ଦେଲେ ଟଙ୍କା ଗଳି ପଡ଼ିବ? ଆଉ ବଡ଼ ବଡ଼ିଆ ଲୋକଙ୍କ ପାଖରେ ବହୁତ ଟଙ୍କା ଅଛି, ସେମାନଙ୍କର କଳା ଧନ ଅଛି। ଆପଣ ଯଦି ସବୁବେଳେ ଏମିତି ଭାବିବେ, ଏମିତି ନେଗେଟିଭ୍ ୱାର୍ଡ଼ ଭାବିବେ, ତାହେଲେ ଆପଣଙ୍କ ପାଖକୁ ଟଙ୍କା ଆସିବନି। ଯଦି ଆପଣମାନେ ଏହା ଭାବୁଛନ୍ତି ବହୁତ ପରିଶ୍ରମ କଲେ ଟଙ୍କା ଆସିବ, ତାହେଲେ ଗୋଟେ ଦିନ ମଜୁରିଆ ତ 24 ଘଣ୍ଟା ଖଟୁଛି, ସକାଳ 10ଟାରୁ ଯାଇକି ରାତିରେ ଖଟି ଖଟି ଆଉଛି, ତାହେଲେ ସିଏ ତ ଧନୀ ହେଇଯାଆନ୍ତା। ଗୋଟେ ରିକ୍ସାବାଲା ତ ଦିନ ଯାକ ରାତି ସାରା ମାନେ ରିକ୍ସା ଚଲାଉଛି, ତ ସିଏ ତ ଧନୀ ହେଇଯାଆନ୍ତା, ସିଏ କାହିଁ ଧନୀ ହେଉନାହାନ୍ତି? ଗୋଟେ ଅଫିସରେ ଗୋଟେ ଲୋକ ବସିକି ଘଣ୍ଟେ 2 ଘଣ୍ଟା କ'ଣ ଏମିତି ଲେଖିଦେଉଛି, ତା ପାଖକୁ ମିଲିୟନ ମିଲିୟନ ଟଙ୍କା। କ'ଣ ଟିକିଏ ନାକୁ ଲେଖିଦେଉଛନ୍ତି, ତାଙ୍କ ପାଖରେ ବହୁତ ବହୁତ ଟଙ୍କା। କାରଣ ତାଙ୍କ ମାଇଣ୍ଡ ସେଟ୍ ସେ ଚେଞ୍ଜ କରିଛନ୍ତି, ଆମର ବହୁତ ଅଛି, ବହୁତ ଆମର ଅଛି। ଆପଣମାନେ ଆପଣଙ୍କ ମାଇଣ୍ଡ ସେଟ୍ ଫାଷ୍ଟ ଚେଞ୍ଜ କରନ୍ତୁ କି ଭାବନ୍ତୁ ମୋ ପାଖରେ ବହୁତ ଅଛି, ବହୁତ ଅଛି। ଭାବିଲେ, ଚିନ୍ତା କଲେ ସତରେ ଆପଣ ଧନୀ ହେଇଯିବେ। ଆପଣମାନେ କ'ଣ କରିବେ ନା, ଆପଣଙ୍କ ପାଖରେ ଗୋଟେ 500 ଟଙ୍କିଆ ନୋଟ୍ ହଉ, 100 ଟଙ୍କିଆ ନୋଟ୍ ହଉ, 50 ଟଙ୍କିଆ ନୋଟ୍ ହଉ କି 10 ଟଙ୍କିଆ ନୋଟ୍ ବି ଥାଉ, ସେ ନୋଟ୍ ନେବେ। ନୋଟ୍କୁ ନେଇକି ଏମିତି ଛାତିରେ ଲଗେଇକି କହିବେ, "Thank you money, ତୁମେ ମୋ ପାଖରେ ଅଛ। ୱାଓ, thank you money, ତୁମେ ମୋ ପାଖରେ ଅଛ।" ଏମିତି କହିବେ। ଏମିତି 11 ଥର ଖଣ୍ଡେ କହିବେ, "Thank you money, ତୁମେ ମୋ ପାଖରେ ଅଛ।" ଏମିତି କହିକି ସେ ନୋଟ୍କୁ ନେଇକି ଆପଣଙ୍କ ପର୍ସରେ ସିଧା କରିକି ରଖିବେ। 500 ଟଙ୍କିଆ ହେଉ କି 100 ଟଙ୍କିଆ ହେଉ, ସିଧା କରି ରଖିବେ। ତୁମେ ମୋ ପାଖକୁ ବହୁତ ସହଜରେ ଆସୁଛ। Thank you money, ତୁମେ ମୋ ପାଖକୁ ବହୁତ ସହଜରେ ଆସୁଛ। ତୁମେ ମୋ ପାଖକୁ ବହୁତ ସହଜରେ ଆସୁଛ। ଆପଣମାନେ ଦିନ ଯାକ ଏମିତି ଚାଣ୍ଟିଂ କରୁଛ ମାନେ କରନ୍ତୁ। ଆକାଶକୁ ଅନେଇକି, କାନ୍ଥ ବାଡ଼କୁ ଅନେଇକି, ରୋଷେଇ କଲାବେଳେ ରୋଷେଇ ଘରେ ଚାଣ୍ଟିଂ କରନ୍ତୁ, ଯୁଆଡ଼େ ଯାଉଛନ୍ତି ଚାଣ୍ଟିଂ କରନ୍ତୁ। ସବୁବେଳେ ଆପଣଙ୍କ ମାଇଣ୍ଡରେ ଚାଣ୍ଟିଂ କରନ୍ତୁ କି ମୋ ପାଖରେ ଟଙ୍କା ଅଛି, ଟଙ୍କା ଅଛି, ମୋ ପାଖକୁ ବହୁତ ଟଙ୍କା ଆସୁଛି, ବହୁତ ଟଙ୍କା ଆସୁଛି, ମୋ ପାଖକୁ ବହୁତ ଟଙ୍କା ଆସୁଛି। ସବୁବେଳେ ମାନେ ପାଟି କରିକି କୁହନ୍ତୁ ଯେ ମୋ ପାଖକୁ ଟଙ୍କା ଆସୁଛି ବୋଲି। ଏକ୍ଜାମ୍ପଲ୍ ହେଲା, ମନେକର ଆମେ ଏ ଘରେ ଅଛେ, କିଛି ଗୋଟେ ଜିନିଷ ଆମ ମାଆଙ୍କର ଦରକାର ହେଲା, ମା ଆମର ରୋଷେଇ ଘରେ, ସିଏ ଆମ ନାଁ ଧରି ଡାକିବେ, ମୋତେ ମା ଏଇ ଜିନିଷଟା ଦେ, ମୋର ଏଇ ଜିନିଷଟା ଦରକାର ଅଛି। ସିଏ ପାଟି କରି ଡାକିଲେ ତ ଆମ କାନରେ ବାଜିବ ନା, କାନରେ ବାଜିବ ନା ଆମକୁ ଆମ ମା ଡାକୁଛନ୍ତି। ତାପରେ ଯାଇକି ଆମେ ଶୁଣିବା, ସେ ଜିନିଷଟା ତାଙ୍କୁ ଦେବା। ଆମେ ଯଦି ଏମିତି ପାଟି କରି କରି କହିବା, ତାହେଲେ ଆମର ପରମାତ୍ମା ଶୁଣିଥାନ୍ତି, ବ୍ରହ୍ମାଣ୍ଡ ଶୁଣିଥାନ୍ତି, ଆମ କଥା ସୃଷ୍ଟିରେ ମିଶିଯାଏ ଆଉ ଆମ ମାଇଣ୍ଡ ଚେଞ୍ଜ ହେଇଯାଏ। ସେଥିପାଇଁ ସବୁବେଳେ ଚାଣ୍ଟିଂ କରନ୍ତୁ କି ମୋ ପାଖରେ ଟଙ୍କା, ଏମିତି ମନେ ମନେ ଗପନ୍ତୁ। ଆପଣ ଗପୁଥିବେ ମନକୁ ମନ, ଲୋକ କହିବେ ପ୍ରକୃତରେ ପାଗଳ ହେଇଗଲା ଆଉ ଗପୁଛି। ଆଉ କୁହନ୍ତୁ ପାଗଳ, କିନ୍ତୁ ଆପଣମାନେ ସବୁବେଳେ ମାନେ ଚାଣ୍ଟିଂ କରନ୍ତୁ, ଟଙ୍କା ମୋ ପାଖକୁ ବହୁତ ଆସୁଛି, ଟଙ୍କା ମୋ ପାଖକୁ ବହୁତ ଆସୁଛି, ଟଙ୍କା ମୋ ପାଖକୁ ବହୁତ ଆସୁଛି। 24 ଘଣ୍ଟା ଆପଣମାନେ ଏମିତି ଖାଲି ଚାଣ୍ଟିଂ କରିଚାଲନ୍ତୁ, କରିଚାଲନ୍ତୁ, କରିଚାଲନ୍ତୁ। ଆଉ ଯଦି ଚାଣ୍ଟିଂ ଯଦି ଅଳ୍ପ କରୁଛନ୍ତି, ତାହେଲେ ଯଦି ଆପଣଙ୍କୁ ଲେଖିବାକୁ ଭଲ ଲାଗୁଥିବ, ତାହେଲେ ଲେଖି ଚାଲନ୍ତୁ। ଦିନକୁ 100 ଥର ଲେଖନ୍ତୁ କି ଟଙ୍କା ମୋ ପାଖକୁ ବହୁତ ଆସୁଛି, ଟଙ୍କା ମୋ ପାଖକୁ ବହୁତ ଆସୁଛି, ଟଙ୍କା ମୋ ପାଖକୁ ବହୁତ ଆସୁଛି। ଆପଣମାନେ ଦିନକୁ 100 ଥର ଲେଖନ୍ତୁ ଆଉ 21 ଦିନ ଯାଏଁ ଲେଖନ୍ତୁ। 21 ଡେଜ୍ ଯାଏଁ ଲେଖିକି ଭୁଲି ଯାଆନ୍ତୁ କି ଆପଣ ଏମିତି ଚାଣ୍ଟିଂ କରିଥିଲେ ବୋଲି, ଆପଣ ଏମିତି ଗୋଟେ ରିଚୁଆଲ୍ କରିଥିଲେ ବୋଲି, ଆପଣ ଏମିତି ଲେଖିଥିଲେ ବୋଲି। ଟୋଟାଲି ଲେଟ୍ ଗୋ କରିଯାଆନ୍ତୁ ଆଉ କଥାକୁ ଭୁଲି ଯାଆନ୍ତୁ।
21 ଡେଜ୍ ଏଇ ନିୟମଟା କରନ୍ତୁ, ଦେଖିବେ ସତରେ ଆପଣଙ୍କ ପାଖକୁ ବହୁତ ଟଙ୍କା ଆସିବ। ଆଉ ଟଙ୍କା ପାଇଁ କେବେ ନେଗେଟିଭ୍ ୱାର୍ଡ଼ କହିବେନି କି ବହୁତ ବଡ଼ ବଡ଼ ଲୋକଙ୍କୁ, ଧନୀ ଲୋକଙ୍କୁ କି କିଏ ଗୋଟେ କାର୍ ଚଲେଇକି ଯାଉଥିବ, ତାକୁ କେବେ ବି ଖରାପ ଭାବିବେନି। ଆଙ୍କର ତ କଳା ଧନ ଆଉ ସେଇ ଧନରେ ଇଏ କାର୍ ଚଲେଇକି ଯାଉଛନ୍ତି, ଆଉ ଆଙ୍କ ମନରେ ତ ବହୁତ ଗର୍ବ। ଆଉ ବଡ଼ ଲୋକମାନଙ୍କୁ ଭଲ ପାଆନ୍ତୁ, ସ୍ନେହ ଆଦର କରନ୍ତୁ, ତାଙ୍କୁ କେବେ ଖରାପ ଭାବନ୍ତୁନି। କିଏ ଉପରି ଟଙ୍କା ଇନକମ୍ କରୁଛନ୍ତି, ନେତା ମନ୍ତ୍ରୀ, ଏମାନଙ୍କୁ କେବେ ବି ଖରାପ ଭାବନ୍ତୁନି। ଆଉ ସେମାନେ ମନି ଭାବିବେ ନା, ଆଙ୍କୁ ତ କାର୍ ହିଁ ଭଲ ଲାଗେନି। ଆଉ ସେ ଯିଏ ଗୋଟେ କାର୍ରେ ଯାଉଥିବ, ଆପଣ ଯଦି ଈର୍ଷା କରିବେ, ସେ ଟଙ୍କା ଭାବିବେ ଯେ କହିବେ ଆଙ୍କୁ ତ କାର୍ ଭଲ ଲାଗେନି, ଆଉ ଭଲ ଲାଗିଥିଲେ ସିନା ସେ କହିଥାନ୍ତେ ନାଇଁ ଭଲ ଲାଗୁଛି। ସେଥିପାଇଁ ସମସ୍ତଙ୍କୁ ଆପଣମାନେ ଭଲ ପାଆନ୍ତୁ, ଭଲ କଥା କୁହନ୍ତୁ, କାହାକୁ ଈର୍ଷା କରନ୍ତୁନି, ଖାସ କରି ଧନୀ ଲୋକମାନଙ୍କୁ। ତାହେଲେ ଆପଣଙ୍କ ପାଖକୁ ବହୁତ ଟଙ୍କା ଆସିବ। ଆପଣମାନେ 21 ଡେଜ୍ ଏଇ ଏମିତି ଲେଖନ୍ତୁ କି ଟଙ୍କା ମୋ ପାଖକୁ ବହୁତ ଆସୁଛି, ଟଙ୍କା ମୋ ପାଖକୁ ବହୁତ ଆସୁଛି। ଦିନକୁ 100 ଥର ଲେଖନ୍ତୁ। ନ ଲେଖି ପାଇଲେ 24 ଘଣ୍ଟା ଖାଲି କୁହନ୍ତୁ, କୁହନ୍ତୁ, କୁହନ୍ତୁ। 21 ଡେଜ୍ ଯାଏଁ କୁହନ୍ତୁ ଆଉ ଦେଖିବେ ସତରେ ଆପଣଙ୍କ ସାଙ୍ଗରେ ମ୍ୟାଜିକ୍ ମିରାକିଲ୍ ହେବ, ବହୁତ ଟଙ୍କା ଆପଣଙ୍କୁ ଆସିବ। ଟଙ୍କା ମ୍ୟାନିଫେଷ୍ଟ କରିବା ବହୁତ ସହଜ। ସବୁବେଳେ ଟଙ୍କାକୁ ଧରିକି କୁହନ୍ତୁ, "Thank you money, ତୁମେ ମୋ ପାଖରେ ଅଛ। ୱାଓ, thank you money, ତୁମେ ମୋ ପାଖରେ ଅଛ। ତୁମେ ମୋ ପାଖକୁ ବହୁତ ସହଜରେ ଆସୁଛ। ତୁମେ ମୋ ପାଖକୁ ବହୁତ ସହଜରେ ଆସୁଛ।" ଆଉ ସବୁବେଳେ ଟଙ୍କା ଦେଲାବେଳେ ଟଙ୍କାକୁ ଗେଲ କରିକି ଦିଅନ୍ତୁ ଆଉ କୁହନ୍ତୁ, ଟଙ୍କା ତୁମେ ଯାଉଛ ଯାଅ, ଆସିଲେ ଆସିକୁ ସାଙ୍ଗସାଥି ନେଇକି ଆସିବ, ମଲ୍ଟିପୁଲ୍ ହେଇକି ଆସିବ। ଏଇ ମେଥଡ଼ଟା ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଆପଣଙ୍କ ପାଖରେ ଟଙ୍କା ନାହିଁ ବୋଲି ଆପଣଙ୍କ ପାଟିରୁ କେବେ ବି ନେଗେଟିଭ୍ ୱାର୍ଡ଼ ବାହାରିବନି। କେବେ ବି କହିବେନି ଯେ ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ ବହୁତ ଅଛି, ବହୁତ ଅଛି। ନଥାଉ, ମିଛ କଥା ହଉ, କୁହନ୍ତୁ ମୋ ପାଖରେ ବହୁତ ଅଛି, ବହୁତ ଅଛି। କହିଲେ ହିଁ ଆମ ପାଖେ ଆପଣଙ୍କ ପାଖରେ ବହୁତ ଆସିବ। ଆପଣ କହିବେ ମୋ ପାଖରେ ତ ଟଙ୍କା ନାହିଁ, ମୁଁ କାହିଁ ମିଛରେ କହିବି ବହୁତ ଅଛି, ବହୁତ ଅଛି। ଟଙ୍କା ନଥାଉ, କିନ୍ତୁ ଆପଣମାନେ ସବୁବେଳେ କୁହନ୍ତୁ ମୋ ପାଖରେ ବହୁତ ଅଛି, ବହୁତ ଅଛି, ବହୁତ ଅଛି। ଆଉ ଯଦି ମୋ ମାଆ ମାନେ, ମୋ ଭଉଣୀମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ କମେଣ୍ଟ କରନ୍ତୁ, ଯଦି ଖରାପ ଲାଗେ କମେଣ୍ଟ ବି କରନ୍ତୁ। Thank you, thank you, thank you so much, thank you.